ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ତାକୁ ଆକଟ କରନ୍ତୁ। ଖାଲି ଯେ ଆକଟ କଲେ ଚଳିବନି, ଖାଲି ଝିଅମାନଙ୍କୁ ଆକଟ କରିବା ଦରକାର ନାହିଁ, ପୁଅମାନଙ୍କୁ ବି ଆକଟ କରିବା ଦରକାର। ଗୋଟେ ପୁଅ କାହିଁକି ରାତି ଅଧରେ ଫେରୁଛି, କାହିଁକି ସେ ଘରେ ଖାଉନି, କାହା ସହିତ ମିଶୁଛି, କାହା ସହିତ ଗପୁଛି, କିଏ ତା ସାଙ୍ଗ, ଏସବୁ ଗୁଡ଼ିକ ବାପା ମା ମାନେ ନଜର ରଖିବା ଦରକାର। ବାପା ମା ମାନେ ନିଶ୍ଚିତ ଭାବରେ ନଜର ରଖିବା ଦରକାର। ମୁଁ ପୁନରାୟ ଅନୁରୋଧ କରୁଛି ବାପା ମା ମାନଙ୍କୁ, ହେ ପୂଜ୍ୟ ପୂଜନୀୟ ମାନେ, ତୁମେ ଜାଗ୍ରତ ହୁଅ, ତୁମେ ସଜାଗ ହୁଅ, ତୁମ ମାନସିକତା ଟିକେ ପରିବର୍ତ୍ତନ କର। ଦେଖିବ ଆମର ଏ ସମାଜରେ ପରୀମାନେ ସ୍ୱାଧୀନ ଭାବରେ ଘୁରି ବୁଲିବେ ଆଉ ଏ ଦୁନିଆ ପରୀ ପରୀ ପରିମୟ ହେଇଯିବ।
କ୍ଷମା ନୁହେଁ, ମୁଁ ତ ଆପଣଙ୍କର କୋର୍ଟ କରିଥିବା ରାୟ ବଦଳାଇ ପାରିବିନି। ତଥାପି ମୁଁ ଚେଷ୍ଟା କରିବି ଆଇନ ଦ୍ୱାରା କେମିତି ସେ ଦଣ୍ଡଟା କୋହଳ କରାଯାଇପାରିବ।
ଲାଳୟେତ୍ ପଞ୍ଚବର୍ଷାଣି ସପ୍ତବର୍ଷାଣି ତାଡ଼ୟେତ୍। ପ୍ରାପ୍ତେ ତୁ ଷୋଡ଼ଶ ବର୍ଷ ପୁତ୍ରମିତ୍ର ବଦାଚରେତ୍।
ଏତିକି ଅନୁରୋଧ, ମୋ ଭଳି କେହି ଅମଣିଷ ହୁଅନ୍ତୁନି, କାହିଁକିନା ବାପା ମାଙ୍କର ସ୍ନେହ ଆଦର ଏସବୁ ଅତ୍ୟଧିକ ହେଇଗଲେ ଏଇଭଳି ଗୋଟେ ଅମଣିଷ ତିଆରି ହୁଏ। ଆମେ ସମସ୍ତେ ମିଶି ଗୋଟେ ଶପଥ କରିବା, ଆମ ପରୀକୁ ସୁରକ୍ଷା ଦବା, ଆଉ ସଭିଏଁ କହିବେ ପରୀ ପରୀ ପରୀ।
ଆମ ପରୀର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ପରୀ।
ଏ ନାଟକର ଏଇଠି ଶେଷ ନ କହିବି, ନାଟକଟି ଅଧା ରହିଯିବ। କାହିଁକି ନା ସେ ଆଜି ବିଧାୟକ ମହୋଦୟ, ବିଡିଓ ମହୋଦୟ, ତହସିଲଦାର ମହୋଦୟ, ଏସଡିପିଓ ମହୋଦୟ, ମୋର ମା, ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଜଣେ ଜଣେ କଳାକାର କରି ଏଠି ସଜେଇ ଦେଇଛନ୍ତି। ସମସ୍ତଙ୍କର ଭୂମିକା ଏ ମଞ୍ଚରେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଗୋଟେ ସାମାଜିକ ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେବା ପାଇଁ। ନାଟକ ସମାଜର ଦିଗ୍ଦର୍ଶକ, ନାଟକ ବିପଦ ନାବିକର ବତୀଘର, ନାଟକ ସ୍ନେହ ସଦା ଏକ ସେତୁବନ୍ଧ। ତେଣୁ ନାଟକ ଯେ ସାମାଜିକ ପରିବର୍ତ୍ତନର ଗୋଟେ ମୁଖ୍ୟ ଅଙ୍ଗ, ଏ କଥାରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନି। ଏ ନାଟକର ନିର୍ଦ୍ଦେଶକ ନାଟୁଆ ରଘୁ ବୋଲି ମୁଁ ତାହାକୁ କହେ, ଯାହାର ଇତିହାସ ଗୋଟେ ବିରାଟ ଇତିହାସର ବାର୍ତ୍ତା ବହନ ଯେ ଚଳଚ୍ଚିତ୍ର, ସାହିତ୍ୟ, ସଙ୍ଗୀତ ସମସ୍ତଙ୍କୁ କେମିତି ଗୋଟେ ପରିବର୍ତ୍ତନର ଧାରାରେ ଆପଣ ନିଜେ ଏବଂ ଆମମାନଙ୍କୁ ସାମିଲ କରିଥିବା ପାଇଁ। ଏବେ ନାଟକର ଶେଷ ଦୃଶ୍ୟରେ
ଆରମ୍ଭ ମାତର ଜାଣ, ଆରେ ପରୀର ସୁରକ୍ଷା ସଭିଏଁ କରିବା, ଆରେ ପରୀର ସୁରକ୍ଷା ସଭିଏଁ କରିବା। ମା ମାଉସୀକୁ ଦେଲି ରାଣ, ସଭାଜନେ ମାଉସୀକୁ ଦେଲି ରାଣ, ଭାଇ ଭାଉଜକୁ ଦେଲି ରାଣ, ସଭାଜନେ ଭାଉଜକୁ ଦେଲି ରାଣ, ଅଜା ଆଈକୁ ଦେଲି ମୁଁ ରାଣ, ସଭାଜନେ ଆଈକୁ ଦେଲି ମୁଁ ରାଣ। ଆସ ଆମେ ସବୁ ଏକାଠି ହେବା, ପରୀର ଆସ ଆମେ ସବୁ ଏକାଠି ହେବା, ପରୀର।
ଛାଡ଼ିବୁ।